ନାଁଟା ରଞ୍ଜନକୁମାର ପରିଡ଼ା, ଘର ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ କିମ୍ଭୀରାପାଳ ଗ୍ରାମ ପଞ୍ଚାୟତ। ଆଜ୍ଞା, ଅନୁଭୂତି କଥା କହିବା କ'ଣ, ସିଏ ତ ଅନୁଭବର ଠାକୁର। ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭୂତି ହିଁ ଅନୁଭୂତି। ଏମିତି ବିଗତରେ ତ ବହୁତ କିଛି ଅନୁଭୂତି ମୋ ସହିତ ଘଟି ସାରିଛି। ଏବେ ବି ସେଇ ପ୍ରକାର ଅନୁଭୂତି ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ହିଁ ଘଟି ଚାଲିଛି। ମୁଁ ଆଜ୍ଞା ପରିବାର ସହିତ ଲାଷ୍ଟ 10 ବର୍ଷ ପୂର୍ବରୁ ମଧ୍ୟ ଆସିଥିଲି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ମାନେ ତାପରେ ମୋର ସେକେଣ୍ଡ ଚାଇଲ୍ଡ ହେଲା ପରେ ମୁଁ ଆଉ ସେ ଭାଗ୍ୟ ପାଇନଥିଲି, କାହିଁକି କିଏ ଜାଣେ। କିନ୍ତୁ ଏହି କିଛି ସମୟ ନମିତା ଅଗ୍ରୱାଲ ମ୍ୟାମ୍, ସୀତାରାମ ସାର୍ଙ୍କୁ ଏତିକି ଧନ୍ୟବାଦ ଦେବି, ଭାଷାରେ ତ ବର୍ଣ୍ଣନା କରିହେବନି। ଏଇ ଯେଉଁ ଜଗନ୍ନାଥ ଟିଭି ଚ୍ୟାନେଲ୍ ମାଧ୍ୟମରେ ଏତେ ବହୁଳ ମାତ୍ରାରେ ଓଡ଼ିଶା ନୁହେଁ ସାରା ବିଶ୍ୱରେ ପ୍ରଚଳିତ ହୋଇସାରିଛି, ଯେଉଁଥିପାଇଁ କି ଆଜି ନିଜେ ନିଜକୁ ଭଗବାନଙ୍କ ପ୍ରତି ଆହୁରି ମୋର ଭକ୍ତି ଯେତିକି ଥିଲା ସେ ତ ପ୍ରାରବ୍ଧ, କିନ୍ତୁ ଆଜି ଯେତିକିଟା ଆହୁରି ବଢ଼ିଯାଇଛି କେବଳ ଏ ଜୟ ଜଗନ୍ନାଥ ଟିଭି ଦେଖିକି ଆହୁରି ମୋର ନିଜର ଜିଜ୍ଞାସା ବଢ଼ିଥିଲା, ଯେଉଁଥିପାଇଁ କି ମୁଁ ଆସିବି ବୋଲି ପଣ କରିଥିଲି ଆଜ୍ଞା। 6 ମାସ ପୂର୍ବରୁ ଚାହୁଁଥିଲି, ହେ କାଳିଆ, ଯଦି ମୋତେ ଥରେ ତ ବଡ଼ଦାଣ୍ଡରେ ନେଇକି ମୋ ପିଲା ଛୁଆଙ୍କୁ ନେଇକି ଦର୍ଶନ କରିବୁ ତାହେଲେ ମୁଁ ବହୁତ ଭାଗ୍ୟ ହେବି। ଆଉ ସେ ଭାଗ୍ୟଟା ଆଜି ମୋତେ ସଫଳ ହେଇପାରିଛି। ଆସିବା ବେଳେ ବି ମଧ୍ୟ କାଳିଆ ଏତେ ନାଟୁଆ, ଫିର୍ ବି ମୋ ସହିତ ମୋତେ ସେ ଛଳନା କରିଥିଲା। ମୋ ଧର୍ମପତ୍ନୀ ମଧ୍ୟ ଗୋଟେ କଥା କହିଥିଲେ, ଦେଖ, टेंशन लेने वाला हो, देने वाला वो नहीं है, आप जो कुछ है ना आप उनको दे दो। मैं एक्चुअली मैं ବହୁତ ଗୁଡ଼ିଏ ଲଗେଜ୍ ଥିଲା ମୋ ପାଖରେ, କେମିତି ଆସିବି? ଦିଲ୍ଲୀ ରାଜଧାନୀରୁ ମୁଁ ଆସିଛି, ଭୁବନେଶ୍ୱର ଓହ୍ଲେଇବି, ଏତେ 7ଟା ଲଗେଜ୍ ନେଇକି କେମିତି ପିଲା 3ଟାକୁ ନେଇକି ଯିବି, 2ଟା ପିଲା ୱାଇଫ୍କୁ ନେଇକି। ମୋର ବଡ଼ ପୁତୁରା ଗାଁରେ, ସେ ମୋତେ ଗୋଟେ ବୁଦ୍ଧି ଦେଲା ଆସିଲା ବେଳକୁ କି ସାନ ବାପା, ତୁମେ ଆସିଲା ବେଳକୁ ଯାଜପୁର ରୋଡ଼ ତ ଗାଡ଼ି ଆସିବ, ତୁମେ ଗାଡ଼ିରେ ତୁମେ ମୁଁ ସେଠି ପହଞ୍ଚିଗଲେ ମୋତେ ଯଦି ଲଗେଜଟା ତୁମେ ଦେଇପାରନ୍ତ ତାହେଲେ ତୁମେ ଫ୍ରି ହେଇଯାଆନ୍ତ, ତୁମେ ମାମାଙ୍କୁ ନେଇକି ତୁମେ ଯାଇକି ଦେଖା କରିପାରନ୍ତ, ଦର୍ଶନ କରିପାରନ୍ତ ଭଲରେ। ମୁଁ କହିଲି ବାବୁ ବହୁତ ବଢ଼ିଆ ଇଏ କଲ। କାଲି ସେ ପୁତୁରା ତ ଆସିପାରିଲେନି, ଭଗବାନ ତାକୁ ଭଲରେ ରଖିଥାନ୍ତୁ, ତା ପରିବାରକୁ ଭଲରେ ରଖନ୍ତୁ। ମଝିଆ ଭାଇ ଆସିଥିଲେ, ଗାଡ଼ି କରି ସେଠୁ ଆସିଥିଲେ, ତାଙ୍କ ହାତରେ ସବୁଟା ଲଗେଜ୍ ଦେଇଦେଲା ପରେ ମୁଁ ସତରେ ଭାବିଲି, କାଳିଆ ତୁ ଏତେ ଆସାନ କରିଦେଲୁ ମୋର କାମକୁ, ମୋ ବୋଝଟାକୁ ଏତେ ଶୀଘ୍ର ତୁ ନେଇଗଲୁ, ମୁଁ କିଛି ଜାଣିପାରିଲିନି ଫୁଲ ଭଳି। ସେଠୁ ଆସିଲା ପରେ ମୁଁ ଓଲା ଉବର କିଛି ମୋତେ କରିବାକୁ ଦରକାର ପଡ଼ିଲାନି। ଯେମିତି ବସ୍ ବାଲା ମୋତେ ଅପେକ୍ଷା କରି ରହିଛି, ମୁଁ ଆସିବି ଆଉ ସେ ବସ୍ରେ ବସିବି। 3ଟା ସିଟ୍ ଥାଏ ଫ୍ରଣ୍ଟରେ, ଆମେ ସ୍ୱାମୀ ସ୍ତ୍ରୀ ବସିଲୁ, ସାନ ପିଲାଟାକୁ ପାଖରେ ବସେଇଲୁ। ସବୁଗୁଡ଼ା ଖାଲି ୱାଇଫ୍କୁ କହୁଥାଏ, ଦେଖ ଅନୁଭବ ମାତ୍ରେ ହିଁ ତାକୁ ଜଣା ପଡ଼ିପାରେ, ସେ ହିଁ ଅନୁଭବ ଠାକୁର ଆଜ୍ଞା। ଆହୁରି ତ ବହୁତ ପୂର୍ବରୁ ଅଛି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ନ ଦେଖିଲେ ମଧ୍ୟ ମା ପାଖରେ ରହୁଥିଲେ, ସବୁବେଳେ ଦେଖାଯାଉଥିଲା ସକାଳେ। ମା ହିଁ କିଛି ଗୋଟେ ମାସ ହେଲା ଘରକୁ ପଳେଇ ଆସିଛନ୍ତି। ଆମେ ଏବେ ଆସିଛୁ, ପିଲାମାନଙ୍କ ସ୍କୁଲ ଏକ୍ଜାମ୍ ପେପର୍ ଥିଲା, ତେଣୁକରି ସବୁବେଳେ ତ ଦେଖି ହୁଏନି, କିନ୍ତୁ ଦିନମାନ ମୋବାଇଲ ମାଧ୍ୟମରେ ଦେଖା ହୁଏ, ଆଉ ଟିଭିରେ କେତେ ପିଲାମାନେ ସ୍କୁଲ ଗଲା ପରେ ତାପରେ ଦେଖା ପଡ଼େ।
ଧନ୍ୟବାଦ, ଜୟ ଜଗନ୍ନାଥ।